ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ। ମାର୍ଚ୍ଚ 8 ତାରିଖରେ ରାଜ୍ୟରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଆଉ ଏହାକୁ ନେଇ ଏକ ସମୀକ୍ଷା ବୈଠକ କରାଯାଇଥିଲା, ଯେଉଁଥିରେ ଏଭଳି କିଛି କହିଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ତେବେ ଏଠି କହି ରଖୁଛୁ ଯେ ଆସନ୍ତା 9 ତାରିଖରେ ବାରିପଦାଠାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ। ଏହାପରେ ହିତାଧିକାରୀ ଏ ଟଙ୍କା ପାଇସାରିବା ପରେ ସେମାନଙ୍କର ଏକ ଫିଡବ୍ୟାକ୍ ନିଆଯିବ, ଯେଉଁଥିରେ ସ୍ପଷ୍ଟ ଜଣାଯିବ ଯେ ସୁଭଦ୍ରା ପ୍ରଥମ କିସ୍ତି ପାଇସାରିବା ପରେ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଏହି ପ୍ରକାର ଯେଉଁ ହିତାଧିକାରୀଙ୍କୁ ଏ ସହାୟତା ମିଳିଛି ତାହା କିପରି ସେମାନଙ୍କ ଜୀବନରେ କେଉଁ ପ୍ରକାର ସହାୟତା ସେମାନେ ପାଇଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହେବ ବୋଲି ଅନୁ ଗର୍ଗ କହିଛନ୍ତି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା, ଏହାକୁ ସରକାର ଆରମ୍ଭ କରିଥିଲେ, ଏଥିରେ ମଧ୍ୟ କୁହାଯାଇଥିଲା ଯେ ଯେମିତିକି ମହିଳାମାନେ, ଉଦ୍ଦେଶ୍ୟ ଥିଲା ଯେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ସେ ନେଇ ଚିନ୍ତା ପ୍ରକଟ କରି ଏଭଳି ଏକ ଯୋଜନାକୁ ସାମିଲ କରାଯାଇଥିଲା। ଆଉ ଏଥିରେ କୁହାଯାଇଥିଲା ଯେଭଳି ଭାବେ କୌଣସି ଯୋଗ୍ୟ ହିତାଧିକାରୀ ଏଥିରୁ ଯେପରି ବାଦ ନ ପଡ଼ିବେ ସେ ନେଇ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ ସୁଦ୍ଧା 98 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ହିତାଧିକାରୀ ଏ ଯୋଜନାରେ ସାମିଲ ହୋଇସାରିଛନ୍ତି, ନାମ ପଞ୍ଜୀକରଣ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ଯେଉଁ ପ୍ରଥମ କିସ୍ତି ମିଳିସାରିଛି, ସେଥିରେ ମଧ୍ୟ କୁହାଯାଉଛି ଯେ ପ୍ରଥମ କିସ୍ତି 25,29,720 ଜଣ ହିତାଧିକାରୀ ପାଇସାରିଛନ୍ତି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ଏହି ଯୋଜନାରେ ହିତାଧିକାରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ଏଠି କୁହାଯାଉଛି ଯେ ମାର୍ଚ୍ଚ 8 ପୂର୍ବରୁ ସବୁ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ପ୍ରଥମ ପର୍ଯ୍ୟାୟରେ ସରକାର ଲକ୍ଷ୍ୟ ରଖିଥିଲେ ଯେ 1 କୋଟି ମହିଳାଙ୍କୁ ଏ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ଯେତେବେଳେ 1 କୋଟିରୁ ସମସ୍ତେ ସୁଭଦ୍ରା ଟଙ୍କା ପାଇସାରିବେ, ତାପରେ ଅବଶିଷ୍ଟ ମହିଳାମାନେ ଏଇ ଯୋଜନାରେ ସାମିଲ ହେବେ ବା ଯୋଉ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେଇ ହିତାଧିକାରୀମାନେ ଏହି ସୁଭଦ୍ରା ଟଙ୍କା ପାଇବେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।